ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାଣିବା ବୁଦ୍ଧଖୋଲ ମନ୍ଦିରର କିଛି ଜଣା ଅଜଣା କଥା। ବୁଦ୍ଧଖୋଲ ମନ୍ଦିର ପୂଜକ ସହିତ ଆଲୋଚନା କରିବା ମନ୍ଦିରର ଇତିହାସ, ମାଙ୍କଡ଼ମାନେ କରୁଥିବା କାଣ୍ଡର କିଛି ଚିତ୍ର ମଧ୍ୟ ଆମେ ଆଜି ଏହି ଭିଡ଼ିଓରେ ଦେଖିବା। ନମସ୍କାର ବନ୍ଧୁଗଣ, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମର ନୂତନ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଠାରୁ ମାତ୍ର 4 କିଲୋମିଟର ଦୂରରେ ବିରାଜମାନ କରୁଛନ୍ତି ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ଯାହାକି ବୁଦ୍ଧଖୋଲ ମନ୍ଦିର ନାମରେ ଜଣାଯାଏ। 300 ବର୍ଷ ଠାରୁ ବି ଅଧିକ ଏହି ବୁଦ୍ଧଖୋଲ ମନ୍ଦିରଟି। ନିର୍ଜନତା ବାତାବରଣ, ଝରଣାର କୁଳୁକୁଳୁ ଶବ୍ଦରେ ମନମୋହିତ କରିଥାଏ ପର୍ଯ୍ୟଟକମାନଙ୍କ। ବର୍ତ୍ତମାନକୁ ପ୍ରଶାସନଙ୍କ ଦ୍ୱାରା ଏହି ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ହେବାକୁ ଲାଗୁଛି। ଆପଣ ଚାହିଁଲେ ବାଇକ୍ କିମ୍ବା କାରରେ ଯାଇପାରିବେ ପାହାଡ଼ର ଶୀର୍ଷ ଭାଗକୁ, ଯାହାକି ବର୍ତ୍ତମାନକୁ ପ୍ରଶାସନ ତରଫରୁ ରୋଡ଼ ବନାଯାଇଛି। ଯଦି ଆପଣ ପାହାଚ ମଧ୍ୟ ଦେଇ ଯିବାକୁ ଚାହିଁବେ, ତେବେ 1000ରୁ ଅଧିକ ପାହାଚ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଶିବଶଙ୍କରଙ୍କ ମହିମା ଯୋଗୁଁ ଆପଣ ତାହା ଅତି ସହଜରେ ଅତିକ୍ରମ କରିପାରିବେ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। ଯଦି ଆପଣଙ୍କ ମନରେ ଭକ୍ତି ଓ ନିଷ୍ଠା ଅଛି, ତେବେ ପଞ୍ଚୁ ମହାଦେବ ଆପଣଙ୍କ ସମସ୍ତ ମନୋକାମନା ପୂରଣ କରନ୍ତି ଓ ଆପଣଙ୍କ ସମସ୍ତ ମନୋବାଞ୍ଛା ପୂରଣ ହୁଏ ବୋଲି ବିବେଚନା କରାଯାଏ। ପାହାଡ଼ର ଶୀର୍ଷ ଭାଗରେ ପଞ୍ଚଲିଙ୍ଗେଶ୍ୱର ବିରାଜମାନ କରିଛନ୍ତି। ସମସ୍ତ ମନ୍ଦିର ଭକ୍ତମାନେ ଦର୍ଶନ କଲା ପରେ ନିର୍ମଳ ହୃଦୟରେ ଠାକୁରଙ୍କ ଦର୍ଶନ କରିଥାନ୍ତି ଏବଂ ବୁଦ୍ଧଖୋଲ ମନ୍ଦିରର ଅନ୍ୟ ଏକ ଆକର୍ଷଣ ହେଉଛି ଝରଣା। ମାନାଯାଏ ଯେ ଏହି ଝରଣା ପାହାଡ଼ରୁ ତଳକୁ ଖସୁଛି, କିନ୍ତୁ ଏ ପାଣି କେଉଁଠୁ ଆସୁଛି ଏହାର ସଠିକ୍ ପ୍ରମାଣ କାହା ପାଖରେ ମଧ୍ୟ ନାହିଁ। ଆଶ୍ଚର୍ଯ୍ୟର କଥା ଯେ ବର୍ଷକର 12 ମାସ ଏଠି ଏହି ଝରଣାରେ ସମାନ ଭାବରେ ପାଣି ଉପରୁ ଖସୁଥାଏ। ଗ୍ରୀଷ୍ମର ପ୍ରଭାବରେ କମ୍ ହୁଏ ନାହିଁ କିମ୍ବା ବର୍ଷା ଋତୁରେ ଅଧିକ ପାଣି ବଢ଼େ ନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି ପାଣିରେ ଔଷଧୀୟ ଗୁଣ ରହିଛି। ଏହି ପାଣିରେ ଗାଧୋଇବା ଦ୍ୱାରା ଚର୍ମ ରୋଗ ଏବଂ ଶରୀରର କିଛି ରୋଗ ଭଲ ହୋଇଯାଏ ବୋଲି ଏହି ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି। ବୁଦ୍ଧଖୋଲ ମନ୍ଦିରଟି ଦର୍ଶନୀୟ ସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀ ମଧ୍ୟ। ବର୍ଷକର 12 ମାସ ଏଠି ଭକ୍ତମାନଙ୍କ ଆଗମନ ହୋଇଥାଏ। ସ୍କୁଲ ପିଲାମାନଙ୍କ ପିକନିକ୍, ମାନସିକଧାରୀମାନେ ପିଲାମାନଙ୍କ ମୁଣ୍ଡନ କରନ୍ତି, ଶ୍ରଦ୍ଧାଳୁମାନଙ୍କ ଠାକୁର ଦର୍ଶନ ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠି ଆସିଥାନ୍ତି। ମାଙ୍କଡ଼ମାନଙ୍କ ମାତ୍ରା ଏଠି ଅଧିକ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ପାଖରେ କିଛି ପ୍ରସାଦ ଅଛି କିମ୍ବା ଆପଣ କିଛି କଭର ଧରିଛନ୍ତି କିମ୍ବା କୌଣସି ଛୋଟ ବ୍ୟାଗ୍ ରହିଛି, ତେବେ ଆପଣ ସାବଧାନ ରହିବେ, ନହେଲେ ଆପଣଙ୍କ ବ୍ୟାଗ ଓ କଭର କେତେବେଳେ ମାଙ୍କଡ଼ ନେଇ ଗଛ ଉପରକୁ ଚାଲିଯିବ ତାହା ଆପଣ ଜମା ବି ଜାଣିପାରିବେ ନାହିଁ। ମାଙ୍କଡ଼ଙ୍କ ସାଙ୍ଗରେ ସେଲ୍ଫି ଉଠାଇବାକୁ ଜମା ବି ଚେଷ୍ଟା କରନ୍ତୁ ନାହିଁ, ହେଇପାରେ ଆପଣ ବିପଦରେ ପଡ଼ିପାରନ୍ତି। ତେଣୁ ଆପଣମାନେ ଏଠି ମାଙ୍କଡ଼ ପ୍ରତି ସାବଧାନ ରହିବା ଉଚିତ ଅଟେ। ଆମ ପାଖରେ ଆଜି ଏହି ବୁଦ୍ଧଖୋଲ ମନ୍ଦିରର ପୂଜକ ରହିଛନ୍ତି, ଯାହାକି ସେ ଏଠି ଦୀର୍ଘ ଦିନ ହେଲା ଏହି ମନ୍ଦିରର ପୂଜାବିଧି ସମ୍ପନ୍ନ କରି ଆସୁଛନ୍ତି।
ଚାଲନ୍ତୁ, ଆମେ ଆଜି ତାଙ୍କୁ ପଚାରି ବୁଝିବା ଏହି ମନ୍ଦିରର ଇତିହାସ, ଏହି ମନ୍ଦିରରେ କେଉଁ କେଉଁ ପର୍ବ ପାଳନ କରାଯାଏ ଏବଂ ଏହି ମନ୍ଦିର କେବେଠାରୁ ଏଠି ଉତ୍ପତ୍ତି ହେଇଛି। ଆମେ ଆଜି ସମ୍ପୂର୍ଣ୍ଣ ବିବରଣୀ ଏହି ପୂଜକ ମହାଶୟ ଠାରୁ ପଚାରି ବୁଝିବା।
ଏଠି ପୂଜା ବିଧି ପ୍ରାୟ ପଞ୍ଚୁ ମହାଦେବ ପୂଜା ପାଆନ୍ତି। ଗଙ୍ଗାଧରେଶ୍ୱରୀ, ଜଗଦୀଶ୍ୱରୀ, ମକରେଶ୍ୱରୀ, ସିଦ୍ଧେଶ୍ୱରୀ, ସିଦ୍ଧୀଶ୍ୱରୀ, ଏଇଠି ପାଞ୍ଚଟି ମନ୍ଦିର ପୂଜା ପାଆନ୍ତି। ତା ସଙ୍ଗେ ସଙ୍ଗେ ଦୁର୍ଗା ଏବଂ ହନୁମାନ ମୂର୍ତ୍ତି ଗୋଟେ ଅଛି। ତାପରେ ସମସ୍ତେ ଆଣିକି ପୂଜା ବିଧି ନିଜ ନିଜ ଇଏରୁ କରୁଥାନ୍ତି, ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି।
ଆଜ୍ଞା, ଏ ମନ୍ଦିର କେତେ ଦିନ ହେଲା ଏଇଠି ଅଛି, ମାନେ ଏହାର ଉତ୍ପତ୍ତି କେମିତି ହେଇଛି?
ଏ ମନ୍ଦିର ପ୍ରାୟ 300 ବର୍ଷ ପୂର୍ବରୁ ମନ୍ଦିର ଅଛି। ଏଠାରେ ଭଞ୍ଜ ରଜା ବୋଲି ଜଣେ ଥିଲେ। ସେ ପ୍ରଥମରେ ଗୋଟିଏ ବ୍ରାହ୍ମଣ ଆଣିଲେ, ସିଏ ମରିଗଲା। ତାପରେ କାଶୀ ଯାଇ ଗୋଟିଏ ବ୍ରାହ୍ମଣ ଆଣିଲେ, ତାଠୁ ଉତ୍ପତ୍ତି ହେଇକିରି ଏବେ ବର୍ତ୍ତମାନ 32 ଘର ପର୍ଯ୍ୟନ୍ତ ପୂଜକ ଏଇ ମନ୍ଦିରରେ ପୂଜା କରନ୍ତି।
ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କ କେତେ ଦୂର ମନ ଛୁଆଁ ହେଇପାରିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କ ମନରେ ଯଦି କିଛି ରହିଛି ଏଭଳି ପର୍ଯ୍ୟଟନ ସ୍ଥଳୀ ଏବଂ ଦର୍ଶନୀୟ ସ୍ଥାନ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମେ ଚେଷ୍ଟା କରିବୁ ସେହି ସବୁ ଭିଡ଼ିଓ ବନାଇବା ପାଇଁ। ଏଭଳି ନଲେଜଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ ନିଶ୍ଚୟ କରିବେ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ କିଛି ହେଲ୍ପଫୁଲ୍ ହୋଇଛି, ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆପଣମାନଙ୍କ ସାଙ୍ଗସାଥି ମେଳରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଜୟରାମ ଦାସ, ଜୟ ଜଗନ୍ନାଥ।